ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ କ'ଣ ୟୁନିଟ୍ 5 ହେଲା ପିଲାମାନେ, ତୁମ ୟୁନିଟ୍ 5 କ'ଣ ରହିଛି ପିଲାମାନେ ନା ଆନ୍ତର୍ଜାତିକ ରାଜନୀତିରେ ସମସ୍ୟା ମାନ ପିଲାମାନେ। ଏବଂ ପିଲାମାନେ ସେ ୟୁନିଟ୍ 5ର ପିଲାମାନେ କ'ଣ ଦୁଇ ଗୋଟି ଚାପ୍ଟର ରହିଛି। କ'ଣ କ'ଣ? ସାମ୍ପ୍ରତିକ ବିଶ୍ୱରେ ନିରାପତ୍ତାର ପରିବର୍ତ୍ତିତ ଦିଗ ପିଲାମାନେ, ଏହା ହେଉଛି ତୁମର ଫାର୍ଷ୍ଟ ଚାପ୍ଟର। କ'ଣ ୟୁନିଟ୍ 5ର ଫାର୍ଷ୍ଟ ଚାପ୍ଟର ଏହା। ଏବଂ ସେକେଣ୍ଡ ଚାପ୍ଟରଟି ପିଲାମାନେ କ'ଣ ରହିଛି? ପରିବେଶ ଓ ପ୍ରାକୃତିକ ସମ୍ପଦ ପିଲାମାନେ। ତ ଏଇ ଦୁଇଟି ଚାପ୍ଟରର ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ ନା 2 ମାର୍କ ବିଶିଷ୍ଟ କୋଶ୍ଚିନ୍। ତ ପିଲାମାନେ କିଛି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ପିଲାମାନେ ଆଜିର ଭିଡ଼ିଓରେ ପିଲାମାନେ କ'ଣ ଆମେ ଆଲୋଚନା କରିବା ପିଲାମାନେ। କିନ୍ତୁ ତା ପୂର୍ବରୁ ପିଲାମାନେ ଆମେ 2 ମାର୍କ କୋଶ୍ଚିନ୍ ବିଶିଷ୍ଟ କୋଶ୍ଚିନ୍ ପିଲାମାନେ 25 ଗୋଟି ଡିସ୍କସନ୍ କରିସାରିଛେ, ଯାହା ତୁମର ପିଲାମାନେ କ'ଣ ପାର୍ଟ 1 ଭିଡ଼ିଓ ପିଲାମାନେ ଥିଲା ହେଲା। ତ ସେଇ ଭିଡ଼ିଓଟିକୁ ଯେଉଁମାନେ ଦେଖିନାହ, ଅର୍ଥାତ୍ ପାର୍ଟ 1 ଭିଡ଼ିଓକୁ ଯେଉଁମାନେ ଦେଖିନାହ, ଯାଇକି ନିଶ୍ଚୟ ଦେଖିଦେବ ହେଲା ପିଲାମାନେ। ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇ ଦେଖିନେବ ହେଲା ପିଲାମାନେ। ଏବେ ପିଲାମାନେ ଏଇଟା କ'ଣ ଆଜିର ଭିଡ଼ିଓ ବା ବର୍ତ୍ତମାନ ତୁମେ ଯେଉଁ ଭିଡ଼ିଓ ଦେଖୁଛ ତାହା ପିଲାମାନେ ଯେଉଁ ତୁମର ୟୁନିଟ୍ 5ର ପିଲାମାନେ ପାର୍ଟ 2 ଭିଡ଼ିଓ ପିଲାମାନେ ହେଲା ପିଲାମାନେ। ଚାଲ ପିଲାମାନେ ଭିଡ଼ିଓଟିକୁ ବେଶୀ ଡେରି ନକରି ପିଲାମାନେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ ସବୁଦିନ ଭଳି ପିଲାମାନେ ଭିଡ଼ିଓଟିକୁ ଫାଷ୍ଟରୁ ଦେଖି କ'ଣ ଲାଷ୍ଟ ଯାଏଁ ପିଲାମାନେ କ'ଣ ସାରିଦେବ ପିଲାମାନେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ଯାହାଦ୍ୱାରା ତୁମମାନଙ୍କର କ'ଣ କିଛି ପିଲାମାନେ ଡାଉଟ୍ ରହିବ ନାହିଁ, ଅତି ସରଳ ଭାବରେ ପିଲାମାନେ ତୁମେମାନେ ବୁଝିପାରିବ ପିଲାମାନେ। ତ ପିଲାମାନେ ଚାଲ ଭିଡ଼ିଓଟିକୁ ତାହେଲେ ଏବେ କ'ଣ ଆରମ୍ଭ କରିବା। ପିଲାମାନେ ଦେଖ 26 ନମ୍ବର କୋଶ୍ଚିନ୍ କ'ଣ ରହିଛି, ଅର୍ଥାତ୍ ପିଲାମାନେ ଆମେ 25 ଗୋଟି କୋଶ୍ଚିନ୍ କ'ଣ ପାର୍ଟ 1 ଭିଡ଼ିଓରେ ପିଲାମାନେ ଡିସ୍କସନ୍ କରିଦେଇଥିଲେ ପିଲାମାନେ। ତ ଏବେ 26 ନମ୍ବର କୋଶ୍ଚିନ୍, ନିରସ୍ତ୍ରୀକରଣ ପଥରେ 3 ଗୋଟି ପ୍ରତିବନ୍ଧକ ଉଲ୍ଲେଖ କର। ପିଲାମାନେ ପ୍ରଥମେ ଜାଣ ନିରସ୍ତ୍ରୀକରଣ କ'ଣ ପିଲାମାନେ, ଆମେ ତାହାକୁ ନିରସ୍ତ୍ରୀକରଣ କହିବା କାହାକୁ ନା ଯେଉଁଠି ପିଲାମାନେ କ'ଣ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ଧ୍ୱଂସ କରିବାର ଉଦ୍ଦେଶ୍ୟ ଥାଏ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ପିଲାମାନେ ଉଚ୍ଛେଦ କରିଦେବା, ଅସ୍ତ୍ରଶସ୍ତ୍ରର ନୀତିକୁ ପିଲାମାନେ କମାଇବା, ତାହା ହେଉଛି ପିଲାମାନେ ନିରସ୍ତ୍ରୀକରଣ। ତ ଏଇ ନିରସ୍ତ୍ରୀକରଣ ପଥରେ 3 ଗୋଟି ପ୍ରତିବନ୍ଧକ କ'ଣ ଦେଖ ପିଲାମାନେ। ପ୍ରଥମ ପ୍ରତିବନ୍ଧକ ହେଲା ପିଲାମାନେ ଯେମିତି ଲେଖା ହେଇଛି ପିଲାମାନେ ସେମିତି ଲେଖିବ ପିଲାମାନେ, ପୁରା ଦେଖ କେମିତି ଯେଉଁଠୁ ଧାଡ଼ି ଆରମ୍ଭ ପିଲାମାନେ ଗୋଟେ ଲାଇନରେ ରହୁଛି କି ନାହିଁ, ସ୍ପେସିଫିକ୍ ଲାଇନରେ ପିଲାମାନେ। ନିରସ୍ତ୍ରୀକରଣ ପଥରେ ଅନେକ ପ୍ରତିବନ୍ଧକ ରହିଛି, ତନ୍ମଧ୍ୟରୁ 3ଟି ହେଲା ପିଲାମାନେ, ବା ନିମ୍ନରେ ସେଇ 3ଟି ପ୍ରଦାନ କରାଗଲା। ପ୍ରଥମେ କ'ଣ ନା ଉଭୟ ସରି ପିଲାମାନେ ଭୟ ଓ ଅସୁରକ୍ଷିତ ଭାବ ଯୋଗୁଁ ପିଲାମାନେ କ'ଣ ନା ବିଭିନ୍ନ ରାଷ୍ଟ୍ର ଅସ୍ତ୍ରୀକରଣ କରୁଛନ୍ତି, ଯାହାଫଳରେ ଗୋଟେ ଗୋଟେ ଦେଶ ଥାଆନ୍ତି ପିଲାମାନେ କ'ଣ ନିଜକୁ ଭୟ ଅନୁଭବ କରୁଥିବେ, ଅସୁରକ୍ଷିତ ଅନୁଭବ କରୁଥିବେ, ଯାହାଫଳରେ ସେମାନେ ଅସ୍ତ୍ରଶସ୍ତ୍ରର ପିଲାମାନେ ବ୍ୟବହାର କରନ୍ତି। ଦ୍ୱିତୀୟରେ ଏଥିରେ ବୃହତ୍ ଶକ୍ତିମାନଙ୍କ ମଧ୍ୟରେ ମତଭେଦ ଦେଖାଯାଉଛି, ଯେମିତି ରୁଷିଆ ଏବଂ କ'ଣ ପିଲାମାନେ ଆମେରିକା, ଏମାନଙ୍କ ମଧ୍ୟରେ ପିଲାମାନେ ଦେଖିବ ବେଶୀ ଟାଇମ୍ ଝଗଡ଼ା ପିଲାମାନେ ହେଲା ପିଲାମାନେ। ପରବର୍ତ୍ତୀ କ'ଣ ସମସ୍ୟା ରହିଛି, ରାଷ୍ଟ୍ରଗୁଡ଼ିକ ସାମରିକ ଜ୍ଞାନକୌଶଳର ବିକାଶକୁ ଗୁରୁତ୍ୱ ଦେଉଥିବାରୁ ନିରସ୍ତ୍ରୀକରଣ ବିଫଳ ହେଉଛି ପିଲାମାନେ। ତାପରେ ପିଲାମାନେ ଚାଲ ଆମେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ବା 27 ନମ୍ବର କୋଶ୍ଚିନ୍ ତୁମମାନଙ୍କର କ'ଣ ଅଛି। 1995 ମସିହାରେ ଫ୍ରାନ୍ସ କେଉଁଠି ଏକ ଶକ୍ତିଶାଳୀ ପରମାଣୁ ବୋମା ପରୀକ୍ଷା କରିଥିଲା? ପିଲାମାନେ ଆମେ ଜାଣିଛେ ଆମେ ରାଜସ୍ଥାନ ପୋଖରାନ ଠାରେ କରିଥିଲେ, ପାକିସ୍ତାନ ଚଘାଇ ପର୍ବତରେ କରିଥିଲା ତାର ହେଲା ପିଲାମାନେ। ତ ଏଇ ଫ୍ରାନ୍ସ କେଉଁଠି କରିଥିଲା, ଯାହାର ପିଲାମାନେ ଫ୍ରାନ୍ସର କ୍ୟାପିଟାଲ କ'ଣ? ଫ୍ରାନ୍ସର କ୍ୟାପିଟାଲ ପିଲାମାନେ ପ୍ୟାରିସ୍, ମନେ ରଖିବ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍। ତ 1995 ମସିହା ଅକ୍ଟୋବର ମାସ ହେଲା ପିଲାମାନେ ଗୋଟେ 1 ତାରିଖ ହେଲା, ଅକ୍ଟୋବର ମାସର 1 ତାରିଖରେ ପିଲାମାନେ କ'ଣ ନା ଫ୍ରାନ୍ସ ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ପରମାଣୁ ବୋମା ପରୀକ୍ଷା କରିଥିଲା। ଏହାର ଶକ୍ତି ହିରୋସୀମାରେ ନିକ୍ଷେପ କରାଯାଇଥିବା ବୋମାଠାରୁ 5 ଗୁଣ ଶକ୍ତିଶାଳୀ ଥିଲା। ଅର୍ଥାତ୍ ଆମେରିକା ହିରୋସୀମାରେ ଯେଉଁ ବମ୍ ପକାଇଥିଲା ପିଲାମାନେ କେତେ ମସିହା ମନେ ପକାଇବାକୁ ଚେଷ୍ଟା କର ପିଲାମାନେ, ମୁଁ ତୁମମାନଙ୍କୁ ସବୁ ଭିଡ଼ିଓରେ କହୁଛି କି ହିରୋସୀମା ଉପରେ କ'ଣ ଯେଉଁ ଆମେରିକା ଯେଉଁ ଜାପାନ ଉପରେ ପିଲାମାନେ, ଜାପାନ କେଉଁଠି ରହୁଛି କି ହିରୋସୀମା, ଜାପାନର ପିଲାମାନେ ଦୁଇଟି ସହର ହିରୋସୀମା ଏବଂ ନାଗାସାକି। ତ ସେଇ ହିରୋସୀମା ଉପରେ କିଏ ନା ପିଲାମାନେ ଯେଉଁ ଆମେରିକା ପକାଇଥିଲା ବମ୍ କେବେ ନା ପିଲାମାନେ ହିରୋସୀମା ଉପରେ 1900 ପିଲାମାନେ 45 କେତେ ସେଇଟା ପିଲାମାନେ ତାରିଖ ଅଗଷ୍ଟ 8 ପିଲାମାନେ ହେଲା, ସର୍ଟରେ ଲେଖିଦେଉଛି AUG, ପିଲାମାନେ ଜାଣିଦେବ। ଅଗଷ୍ଟ 8ରେ ପିଲାମାନେ ହିରୋସୀମା ଉପରେ ଏବଂ ନାଗାସାକି ଉପରେ ପିଲାମାନେ ସେଇ 1945 ମସିହା ଅଗଷ୍ଟ ମାସ, କିନ୍ତୁ ତାରିଖ ହେଇଯିବ 9 ତାରିଖ ପିଲାମାନେ, ନାଗାସାକି ଉପରେ ହେଲା ପିଲାମାନେ। ମନେ ରଖିବ ପିଲାମାନେ, ଜମା ବି ଭୁଲିବ ନାହିଁ। ତ ଏଇଠି ଯେଉଁ ଆଟାକ୍ ହେଇଥିଲା ହିରୋସୀମା ଏବଂ ନାଗାସାକି ଉପରେ, ତ ସେଇ ବୋମା ଠାରୁ ପିଲାମାନେ 5 ଗୁଣ ଶକ୍ତିଶାଳୀ ଥିଲା। କେଉଁଠି ନା ଫ୍ରାନ୍ସ ଯେଉଁ ପ୍ରଶାନ୍ତ ମହାସାଗରରେ ବୋମା ତାର ପରୀକ୍ଷଣ କରିଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, କ'ଣ ରହିଛି? 28 ନମ୍ବର କୋଶ୍ଚିନ୍, ମାନବିକ ନିରାପତ୍ତାର ତିନି ଗୋଟି ବୈଶିଷ୍ଟ୍ୟ ଲେଖ। ଦେଖ ପିଲାମାନେ, କ'ଣ କ'ଣ? ଅସ୍ତ୍ରୀକରଣ ଯୋଗୁଁ ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଥିବାରୁ ନିରସ୍ତ୍ରୀକରଣର ଆବଶ୍ୟକତା ରହିଛି, ଯାହାର ମୂଳ ଲକ୍ଷ୍ୟ ମାନବିକ ନିରାପତ୍ତା। ପିଲାମାନେ, ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ କି ନିରସ୍ତ୍ରୀକରଣର ମୂଳ ଲକ୍ଷ୍ୟ କ'ଣ ନା ମାନବିକ ନିରାପତ୍ତା। ଏହାର ତିନି ଗୋଟି ବୈଶିଷ୍ଟ୍ୟ ଦେଖ କ'ଣ? ଏହା ବ୍ୟକ୍ତିକେନ୍ଦ୍ରିକ, ମାନବିକ ଅଧିକାର ଓ ବହୁବିଧ ଚିନ୍ତାଧାରା ଏବଂ ପିଲାମାନେ ଲାଷ୍ଟଟା କ'ଣ ବୈଶିଷ୍ଟ୍ୟ ରହିଛି ନା ମାନବିକ ନିରାପତ୍ତା ଦ୍ୱାରା ମଣିଷମାନଙ୍କର ମୌଳିକ ଆବଶ୍ୟକତା ପୂରଣ ହୋଇପାରିବ। ହେଲା ପିଲାମାନେ, ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଜୁକେସନରେ ପଢ଼ିଥିବ ପିଲାମାନେ, ମନୁଷ୍ୟର ମୌଳିକ ଆବଶ୍ୟକତା ପିଲାମାନେ କ'ଣ ହେଲା ପିଲାମାନେ, ତ ତାହା ନିଶ୍ଚୟ ପୂରଣ ହୋଇପାରିବ। ଆତଙ୍କବାଦ କ'ଣ ପିଲାମାନେ? ଜାତି ଗଠନ ପିଲାମାନେ ଆମେ ଯେତେବେଳେ ପଢ଼ିଥିଲେ, ସେଇ ଯେଉଁ ଥିଲା ତୁମର ୟୁନିଟ୍ 3ର ବୋଧେ ହେଲା ପିଲାମାନେ, ୟୁନିଟ୍ 3ରେ ଯେତେବେଳେ ଆମେ ଆଲୋଚନା କରିଥିଲେ କି ସାମ୍ପ୍ରଦାୟିକତାବାଦ କ'ଣ, ଜାତୀୟତାବାଦ କ'ଣ ହେଲା ପିଲାମାନେ, ଆତଙ୍କବାଦ କ'ଣ, ଆଉ କ'ଣ ପିଲାମାନେ ଯେଉଁ ଥିଲା ନକ୍ସଲ ସମସ୍ୟା କ'ଣ, ତ ଏଇଗୁଡ଼ିକ ସବୁ ସେଇଠି ଆଲୋଚନା କରିଥିଲେ। ଏଇଠି ମଧ୍ୟ ଦେଇଛି ଆତଙ୍କବାଦ କ'ଣ। ଦେଖ ପିଲାମାନେ, ଆତଙ୍କବାଦ ବା ସନ୍ତ୍ରାସବାଦ ସାମ୍ପ୍ରତିକ ପରିସ୍ଥିତିରେ ମଣିଷ ସମାଜ ପାଇଁ ଏକ ପିଲାମାନେ କ'ଣ ପ୍ରମୁଖ ଆହ୍ୱାନ ପିଲାମାନେ ହେଲା। ବର୍ତ୍ତମାନ ସମସ୍ୟାରେ ପିଲାମାନେ କ'ଣ ସାମ୍ପ୍ରତିକ ସମାଜ ବା ବର୍ତ୍ତମାନ ସମୟରେ ଏଇ ଯେଉଁ ନକ୍ସଲ ସମସ୍ୟା, ଆତଙ୍କବାଦ, ସନ୍ତ୍ରାସବାଦ ପିଲାମାନେ ଏଗୁଡ଼ିକ ଗୋଟେ ପିଲାମାନେ କ'ଣ ମୁଖ୍ୟ ପ୍ରତିବନ୍ଧକ ଭାରତ ପାଇଁ ପିଲାମାନେ ହେଲା। ଯେମିତି ପାକିସ୍ତାନର ସୀମାପାର ଆତଙ୍କବାଦ ହେଲା ପିଲାମାନେ, ତୁମେ ଜାଣିଥିବ ପିଲାମାନେ ତାଲିବାନ କଥା, ତାଲିବାନରେ ସେଇ ଆତଙ୍କବାଦୀ ସଂଗଠନ ସେମାନଙ୍କୁ ଡରେଇକି ରଖିଛନ୍ତି ନା ଆଉ ହେଲା ପିଲାମାନେ। ଯେଉଁ କାର୍ଯ୍ୟ ଦ୍ୱାରା ହତ୍ୟା, ଶାରୀରିକ ଆଘାତ ଦ୍ୱାରା ନିରହୀ ଜନତା, ସରକାର ତଥା ଆନ୍ତର୍ଜାତିକ ସଂଗଠନକୁ ଭୟଭୀତ କରି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ବା ନ କରିବାକୁ ବାଧ୍ୟ କରାଯାଏ, ତାହାକୁ ଆତଙ୍କବାଦ କୁହାଯାଏ। ଆତଙ୍କବାଦ ମାନେ ଡରେଇ ଧମକେଇକି ପିଲାମାନେ କ'ଣ କାର୍ଯ୍ୟ ହାସଲ କରିବା, ତାହା ହେଉଛି ପିଲାମାନେ ଆତଙ୍କବାଦ। ତମେ କରିବ ନହେଲେ ମରିବ ହେଲା ପିଲାମାନେ, ଏହା ହେଉଛି ଆତଙ୍କବାଦ। ବର୍ତ୍ତମାନ ସମସ୍ତ ରାଷ୍ଟ୍ରରେ ଏହା ଆତଙ୍କବାଦ ଦେଖା ଦେଉଛି ପିଲାମାନେ ହେଲା। ମନେ ରଖ ପିଲାମାନେ, ଏଇ ଆତଙ୍କବାଦ ଯେମିତି ପିଲାମାନେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଛି ବର୍ତ୍ତମାନ ସମୟରେ, ସେ ପିଲାମାନେ ପାଲେଷ୍ଟାଇନର ଗୋଟେ ଆତଙ୍କବାଦ ଜାନ ପିଲାମାନେ, ହାମସ୍ ଗ୍ରୁପ ପିଲାମାନେ ମନେ ରଖିଥାଅ, ହାମସ୍ ଗ୍ରୁପ। ତ ଏହା ହେଉଛି ଗୋଟେ ଆତଙ୍କବାଦ ସଂଗଠନ। ତ ଏଇ ଆତଙ୍କବାଦୀ ସଂଗଠନମାନଙ୍କୁ ଭାରତ ପିଲାମାନେ ସଦା ସର୍ବଦା ବିରୋଧ କରି ଆସିଛି ଏବଂ ଯଦି କେଉଁ ରାଷ୍ଟ୍ର ଆତଙ୍କବାଦୀ ସଂଗଠନକୁ ମାନେ ହଟେଇବା ପାଇଁ ପିଲାମାନେ ଆନ୍ଦୋଳନ କରୁଛି, ସେଇ ରାଷ୍ଟ୍ରକୁ ମଧ୍ୟ ପିଲାମାନେ ଭାରତ ସମର୍ଥନ କରେ ପିଲାମାନେ, ମନେ ରଖିବ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, କେଉଁ କେଉଁ କାରଣରୁ ମାନବିକ ଅଧିକାରର ଉଲ୍ଲଂଘନ କରାଯାଉଛି? ଦେଖ ପିଲାମାନେ, କେଉଁ କେଉଁ କାରଣରୁ ମଣିଷକୁ ମଣିଷ ଭଳି ମର୍ଯ୍ୟାଦାର ସହ ବଞ୍ଚି ରହିବାର ସୁଯୋଗ ଦେଉଥିବା ଅଧିକାରକୁ ମାନବିକ ଅଧିକାର କୁହାଯାଏ। ପିଲାମାନେ, ଅତି ସହଜରେ ବୁଝାଯାଇଛି, ମଣିଷକୁ ମଣିଷ ଭଳି ମର୍ଯ୍ୟାଦାର ସହ ବଞ୍ଚି ରହିବାର ସୁଯୋଗ ଦେଉଥିବା ଅଧିକାରକୁ ମାନବିକ ଅଧିକାର କୁହାଯାଏ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯୁଦ୍ଧ, ଗୃହଯୁଦ୍ଧ, ଗୃହଯୁଦ୍ଧ ମାନେ କ'ଣ ପିଲାମାନେ? ନିଜ ନିଜ ମଧ୍ୟରେ ପିଲାମାନେ ହେଲା, ସନ୍ତ୍ରାସବାଦୀ କାର୍ଯ୍ୟକଳାପ, ସେନାବାହିନୀର ମାତ୍ରାଧିକ କାର୍ଯ୍ୟ, ପୋଲିସ ନିର୍ଯାତନା, ସାମ୍ପ୍ରଦାୟିକ ଦଙ୍ଗା ଇତ୍ୟାଦି ଯୋଗୁଁ ପିଲାମାନେ କ'ଣ ମାନବିକ ଅଧିକାରର ଉଲ୍ଲଂଘନ କରାଯାଉଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବିଶ୍ୱବ୍ୟାପୀ ଦାରିଦ୍ର୍ୟତାର ତିନୋଟି କାରଣ କ'ଣ ପିଲାମାନେ? ଦେଖ, ଦାରିଦ୍ର୍ୟତା ପୃଥିବୀର ପ୍ରାୟ ସବୁଠି ଦେଖିବାକୁ ମିଳୁଛି। ଏହାର ଅନେକ କାରଣ ମଧ୍ୟରୁ ତିନି ଗୋଟି କାରଣ କ'ଣ ନା ସାମ୍ରାଜ୍ୟବାଦ ଓ ଉପନିବେଶବାଦ ମୁଖ୍ୟ କାରଣ। ଏଇଟା କ'ଣ ପିଲାମାନେ? ଯେପରି ଇଂରେଜମାନେ ଭାରତ ଉପରେ ପିଲାମାନେ 200 ବର୍ଷ ଧରି କ'ଣ ସାମ୍ରାଜ୍ୟବାଦ ଏବଂ ଉପନିବେଶବାଦ ସ୍ଥାପନ କରିଥିବାରୁ ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ଭାରତ ଗୋଟିଏ କାଙ୍ଗାଳ ରାଷ୍ଟ୍ର ଥିଲା, ଭାରତ ପାଖରେ କିଛି ଖାଇବାକୁ ନଥିଲା, ଭାରତ ପାଖରେ ପିଲାମାନେ ଭାରତ ସେତେ ଉନ୍ନତ ହେଇନଥିଲା, ସେତେ ଡେଭଲପମେଣ୍ଟ ହେଇନଥିଲା ଭାରତବର୍ଷରେ। ତ ଏହା ହେଉଛି ପିଲାମାନେ, ଯଦି ଗୋଟେ ରାଷ୍ଟ୍ର ଦରିଦ୍ର ହେଉଛି, ତାହା ଏଇ ସାମ୍ରାଜ୍ୟବାଦ ହେଉଛି ଗୋଟେ ମୁଖ୍ୟ କାରଣ ପିଲାମାନେ। ସାମାଜିକ ବୈଷମ୍ୟ ଯୋଗୁଁ ଦାରିଦ୍ର୍ୟତା ଦେଖାଯାଉଛି ପିଲାମାନେ। ବୈଷମ୍ୟ ମାନେ ଜାତି ଜାତି ଭେଦଭାବ ପିଲାମାନେ, ଯେଉଁ ଭେଦଭାବଟା ସେଇଟା ହେଉଛି ପିଲାମାନେ ବୈଷମ୍ୟ, ଏହାଦ୍ୱାରା ମଧ୍ୟ ପିଲାମାନେ ଦାରିଦ୍ର୍ୟତା ବୃଦ୍ଧି ପାଉଛି। ପ୍ରାକୃତିକ ବିପର୍ଯ୍ୟୟ ଏହାର ଅନ୍ୟ ଏକ କାରଣ ପିଲାମାନେ। ଯଦି ଦାରିଦ୍ର୍ୟତା ଗୋଟେ ରାଷ୍ଟ୍ରରେ ପଡ଼ିଛି, ସେଇ ସମୟରେ ଗୋଟେ ବାତ୍ୟା ଆସିଲା ହାରି କି ଝଡ଼ ବାତ୍ୟା କି ମରୁଡ଼ି ଆସିଲା, ତ ତାହା ମଧ୍ୟ ପିଲାମାନେ କ'ଣ ନା ବିଶ୍ୱବ୍ୟାପୀ ଦାରିଦ୍ର୍ୟତାର ଗୋଟିଏ କାରଣ ପିଲାମାନେ। ପରବର୍ତ୍ତୀ ଦେଖିବା ପିଲାମାନେ, 32 ନମ୍ବର କୋଶ୍ଚିନ୍, ପରିବେଶର ପ୍ରକାରଭେଦ ଦର୍ଶାଅ ପିଲାମାନେ ହେଲା। ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଜାଣିଛେ ପିଲାମାନେ, କ'ଣ ଯେଉଁ ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଇତ୍ୟାଦିକୁ ନେଇ ଆମ ପରିବେଶ ଗଠିତ ପିଲାମାନେ। ତ ସେଇଟା ଦେଖିବା କ'ଣ, ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକୃତିକ ପରିବେଶ ଏବଂ ପିଲାମାନେ ମାନବକୃତ ବା ମାନବୀୟ ପରିବେଶ ପିଲାମାନେ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। ଅଶ୍ମମଣ୍ଡଳ ଭୂତ୍ୱକ କଠିନ ଶିଳାକୁ ନେଇ ଗଠିତ। ବାୟୁମଣ୍ଡଳ ପିଲାମାନେ ବାୟୁ ହେଲା ପିଲାମାନେ, ଚତୁଃପାର୍ଶ୍ୱରେ ଘେରି ରହିଥିବା ବାୟୁକୁ ନେଇ। ବାରିମଣ୍ଡଳ ଆମେ ଜାଣିଛେ ଜଳରାଶି, ସମସ୍ତ ଜଳରାଶି। ଜୈବମଣ୍ଡଳ ସମସ୍ତ ପଶୁପକ୍ଷୀ ଯେଉଁଠି ଜୀବନ ଧାରଣର କ୍ଷମତା ରହିଥାଏ, ହେଲା ପିଲାମାନେ, ଜୈବମଣ୍ଡଳ ଇତ୍ୟାଦିକୁ ନେଇ ପିଲାମାନେ ପ୍ରାକୃତିକ ପରିବେଶ ଗଠିତ। ଜନସଂଖ୍ୟା, ଜନବସତି ଓ ରାଜନୈତିକ ଅବସ୍ଥାକୁ ନେଇ ମାନବୀୟ ପରିବେଶ ସୃଷ୍ଟ ପିଲାମାନେ। ହେଲା, ଯେଉଁ ଆଧୁନିକ ଜନସଂଖ୍ୟା, ଜନବସତି, ରାଜନୈତିକ ଅବସ୍ଥା, ଏହାକୁ ନେଇ ମାନବୀୟ ପରିବେଶ ଗଠିତ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, 33 ନମ୍ବର କୋଶ୍ଚିନ୍, ପ୍ରାକୃତିକ ସମ୍ପଦର ପ୍ରକାରଭେଦ ଦର୍ଶା ପିଲାମାନେ। ପ୍ରାକୃତିକ ସମ୍ପଦର ପ୍ରକାରଭେଦ। ପ୍ରାକୃତିକ ସମ୍ପଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ, ନବୀକରଣ ଯୋଗ୍ୟ ସମ୍ପଦ, ନବୀକରଣ ଅଯୋଗ୍ୟ ସମ୍ପଦ। ଏଇ ଦୁଇ ସମ୍ପଦ ବିଷୟରେ ତୁମେମାନେ କେଉଁ ଶ୍ରେଣୀରେ ପଢ଼ିଛ ନିଶ୍ଚୟ କମେଣ୍ଟ କରି କହିବ ପିଲାମାନେ। ହେଲା, ତୁମେମାନେ କେଉଁ କ୍ଲାସ୍ରେ ପଢ଼ିକି ଆସିଛ ଏଇ ଦୁଇଟି ସମ୍ବଳ ବିଷୟରେ? ମୁଁ କହିଦେଉଛି, ସେଇ ଚାପ୍ଟରଟା ନାଁ ଥିଲା ପିଲାମାନେ ସମ୍ବଳ ବା ରିସୋର୍ସେସ୍। ହେଲା, ତ ସେଇ ସମ୍ବଳ ବିଷୟଟି ତୁମେ କେଉଁ କ୍ଲାସ୍ରେ ପଢ଼ିଛ ନିଶ୍ଚୟ କମେଣ୍ଟରେ ବତେଇବ ପିଲାମାନେ। ହେଲା, ବା କମେଣ୍ଟ ତୁମେମାନେ ଦେବ, କମେଣ୍ଟ ଟିକେ କରିବ। ହେଲା, କେଉଁ କ୍ଲାସ୍ରେ ପଢ଼ିଛ ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ପଦ ବିଷୟରେ। ତ ନବୀକରଣ ଯୋଗ୍ୟ ସମ୍ପଦ ଆମେ ତାହାକୁ କହିବା ପିଲାମାନେ, ଯେଉଁ ପ୍ରାକୃତିକ ସମ୍ପଦ ଯାହାକୁ ବାରମ୍ବାର ବ୍ୟବହାର କଲେ ପିଲାମାନେ ସରେ ନାହିଁ, ହେଲା, ବା ସେଇ ପୂର୍ବ ଅବସ୍ଥାକୁ ଫେରିଆସିବ, ଯେପରି ଜଳ, ବାୟୁ, ମୃତ୍ତିକା। ହେଲା ପିଲାମାନେ, ତା ବୋଲି ଆମେ ଅଛି ବୋଲି କ'ଣ ବାରମ୍ବାର ଜଳ ଅଛି ବୋଲି ଟ୍ୟାପ୍ଟା ଖୋଲି ଦେଇକି, ମାନେ ବ୍ରସ୍ କଲାବେଳେ ଟ୍ୟାପ୍ଟା ଖୋଲିଦେବା, ତ ଏମିତିରେ ଜଳର ଅପଚୟ ହେଉଛି ପିଲାମାନେ। ତୁମେମାନେ ଏପରି କରିବନି ପିଲାମାନେ। ତ ହେଲା ପିଲାମାନେ, ଏହା ହେଉଛି ନବୀକରଣ ଯୋଗ୍ୟ ସମ୍ପଦ, ଜଳ, ବାୟୁ, ମୃତ୍ତିକା ଉଦାହରଣ ଦେଇପାରିବ। ହେଲା ପିଲାମାନେ, ନବୀକରଣ ଅଯୋଗ୍ୟ ସମ୍ପଦ ପିଲାମାନେ ଆମେ ତାକୁ କହିବା ସେଇ ସମ୍ପଦ ଯାହାର କ୍ଷୟ ହେଲେ ତାହା ନବୀକରଣ ଅଯୋଗ୍ୟ ହୋଇଥାଏ, ଅର୍ଥାତ୍ ପୁନର୍ବାର ଭରଣ ହୋଇପାରେ ନାହିଁ, ଯେପରି କୋଇଲା, ସୁନା, ରୂପା, ପେଟ୍ରୋଲ ଇତ୍ୟାଦି ପିଲାମାନେ ତୁମେମାନେ ଲେଖିପାରିବ। 34 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ବାୟୁ ପ୍ରଦୂଷଣର ତିନୋଟି କାରଣ ଲେଖ ପିଲାମାନେ। ଅତି ସହଜରେ ଲେଖିଦେବ ବାୟୁ ପ୍ରଦୂଷଣ କାହିଁକି ହେଉଛି ପିଲାମାନେ। ବାୟୁ ପ୍ରଦୂଷଣର ଅନେକ କାରଣ ରହିଛି, ତନ୍ମଧ୍ୟରୁ ଦେଖ ପିଲାମାନେ ସେ କେମିତି ଲେଖୁଛି। ବାୟୁ ପ୍ରଦୂଷଣର ଅନେକ କାରଣ ରହୁଛି, ଯାହାଫଳରେ ଗୋଟିଏ ଧାଡ଼ି ତାର ହେଇଗଲା କି ନାହିଁ ପିଲାମାନେ। ତାପରେ ଆଉ ଟିକେ ଲେଖିଦେଲା ତନ୍ମଧ୍ୟରୁ ତିନୋଟି ନିମ୍ନରେ। ତ ପିଲାମାନେ ଏଇ ଯେଉଁ ନିମ୍ନରେ ଏଇଟାକୁ ପିଲାମାନେ ୟୁଜ୍ କରିବ ଅଧିକାଂଶ ଟାଇମ୍ରେ ଯାହା ପଚାରୁ। ଯେମିତି ଏଇଠି ପିଲାମାନେ ପଚାରିଥିଲା କ'ଣ, ପ୍ରାକୃତିକ ସମ୍ପଦର ପ୍ରକାରଭେଦ ଦର୍ଶାଅ। ପ୍ରାକୃତିକ ସମ୍ପଦକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଏଠି ଲେଖିଲ ଗୋଟେ କ'ଣ ନବୀକରଣ ଯୋଗ୍ୟ ସମ୍ପଦ, ନବୀକରଣ ଅଯୋଗ୍ୟ ସମ୍ପଦ। ଏଇଠି ଲେଖିଦେଇଥାନ୍ତା, ଆଉ ଥରେ ଯଦି ଲେଖିଦେବ ନିମ୍ନରେ ଏହି ଦୁଇ ସମ୍ପଦ ବିଷୟରେ ଆଲୋଚନା କରାଗଲା, କରେ ନବୀକରଣ ଯୋଗ୍ୟ ଲେଖିକି ନବୀକରଣ ଯୋଗ୍ୟ ଏହାକୁ କୁହାଗଲା, କରେ ଏହା, ଏମିତି ଉଦାହରଣ ମଧ୍ୟ ଦେବ। ଏମିତି ଆଉ ପିଲାମାନେ ତୁମେ ଆ ଭଳି ଉଦାହରଣ ଦେଇଦେବନି, ଏଇଠି ଯେମିତି ଦେଇଛି ଉଦାହରଣ ଲେଖିବ ବା ଉଦା ଲେଖିକି ଏମିତି କ'ଣ ହାଇପେନ୍ ଟିକେ ଦେଇକି ପିଲାମାନେ କ'ଣ ଲେଖିବ, ଜଳ ଯାହା ଯାହା ରହିଛି ପିଲାମାନେ ଲେଖିବ ଆଉ କ'ଣ ହେଲା। ତ ପରବର୍ତ୍ତୀ ଦେଖ ପିଲାମାନେ, ଆମେ ଏଇଟା ଦେଖୁଥିଲେ କ'ଣ ଅଛି କି ବାୟୁ ପ୍ରଦୂଷଣର ତିନି ଗୋଟି କାରଣ ହେଲା ପିଲାମାନେ। ଗୋଟିଏ କାରଣ ହେଉଛି କାଠ, କୋଇଲା, ପେଟ୍ରୋଲ, ଘାସ ପତ୍ର ଇତ୍ୟାଦି ଜଳାଇବା ଦ୍ୱାରା ଧୂଆଁ ସୃଷ୍ଟି ହୋଇ ପିଲାମାନେ ବାୟୁମଣ୍ଡଳ ଦୂଷିତ କରୁଛି ପିଲାମାନେ, ଯାହାଫଳରେ ଏଇଟାକୁ ଆମେ ରୋକିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଯେମିତି ପିଲାମାନେ କହିପାରିବ ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ଯୋଜନା ପିଲାମାନେ, ହେଲା, ଭାରତ ଗ୍ୟାସ୍, ଇଣ୍ଡିଆନ୍ ଗ୍ୟାସ୍ ଯାହା ରହିଛି ପିଲାମାନେ। ଖ, ଯାନବାହନରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପିଲାମାନେ, CO2 carbon monoxide gas ବାୟୁକୁ କ'ଣ ପ୍ରଦୂଷିତ କରେ, ଯାହାକୁ ମଧ୍ୟ ପିଲାମାନେ ରୋକିବା ପାଇଁ ସରକାର କ'ଣ ବ୍ୟାଟେରୀ ବା ହେଲା ପିଲାମାନେ ଯେଉଁ ଆମେ କ'ଣ କ'ଣ ବ୍ୟାଟେରୀ ଚାଳିତ ସ୍କୁଟି ଇତ୍ୟାଦି, କାର୍, ବସ୍ ପିଲାମାନେ, ମୋଟର ସାଇକେଲ ଇତ୍ୟାଦି ବର୍ତ୍ତମାନ ସମୟରେ ବାହାରିଲାଣି। ତ ସେଇଟା ମଧ୍ୟ ସରକାରଙ୍କର ଏକ କ'ଣ ପିଲାମାନେ ଉନ୍ନତ ଧରଣର ପଦକ୍ଷେପ ବା ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବ। ଗରେ ଦେଖ କ'ଣ ସକ୍ରିୟ ଆଗ୍ନେୟଗିରି, ସାର କାରଖାନା, କୋଇଲାର ଖଣିଜ ତୈଳ ସହ ଦହନ ଯୋଗୁଁ ପିଲାମାନେ ବାୟୁ ପ୍ରଦୂଷଣ। ଯେମିତି କହିପାରିବ କିଛି ଆଗ୍ନେୟଗିରି ପିଲାମାନେ ଏରା ପ୍ରାକୃତିକ ବିପର୍ଯ୍ୟୟରେ ଯିବ, ହେଲା, ଆଗ୍ନେୟଗିରି, ସାର କାରଖାନା ପ୍ରସ୍ତୁତ ହେଉଛି ଯେଉଁ କୋଇଲାରୁ ଖଣିଜ ତୈଳ ଉତ୍ପାଦନ ପିଲାମାନେ ଏଇ ସମୟରେ କ'ଣ ମଧ୍ୟ ବାୟୁମଣ୍ଡଳ ଦୂଷିତ ହୋଇଥାଏ। 35 ନମ୍ବର କୋଶ୍ଚିନ୍, ଜଳ ପ୍ରଦୂଷଣର ତିନୋଟି ପ୍ରଭାବ। ତୁମେମାନେ ଦେଖୁଥିବ କି ତୁମ ଚତୁଃପାର୍ଶ୍ୱରେ ଜଳ କିପରି ପ୍ରଦୂଷଣ ହେଉଛି ପିଲାମାନେ। ହେଲା, ଜଳ ପ୍ରଦୂଷିତ ହେଲେ ଏହାର ପ୍ରଭାବ ବିଭିନ୍ନ ପ୍ରକାର ଅନୁଭୂତ ହୁଏ। ପ୍ରଥମେ ଜଳ ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଘଟେ, ଜଳଜ ଜୀବମାନଙ୍କ ମୃତ୍ୟୁ ଘଟେ, ଅନେକ ସଂକ୍ରାମକ ରୋଗ ବ୍ୟାପିଥାଏ। ଜଳ ପ୍ରଦୂଷଣ ଦ୍ୱାରା କ'ଣ କ'ଣ ପ୍ରଭାବ ପଡ଼ିଥାଏ ମନୁଷ୍ୟ ଉପରେ, ହେଲା ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ବିକିରଣ ପ୍ରଦୂଷଣ କ'ଣ ପଚାରିଛି ଦେଖ ପିଲାମାନେ। ବିକିରଣ ପ୍ରଦୂଷଣ କ'ଣ? ସବୁଠାରୁ ଅତି ଭୟଙ୍କର ପ୍ରଦୂଷଣ ହେଲା ବିକିରଣ ପ୍ରଦୂଷଣ। ହେଲା ପିଲାମାନେ, ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିଯାଇପାରେ ପିଲାମାନେ। ସବୁଠାରୁ ଅତି ଭୟଙ୍କର ପ୍ରଦୂଷଣ ଡ୍ୟାସ୍ ବିକିରଣ ପ୍ରଦୂଷଣ। ପରମାଣୁ ଅସ୍ତ୍ରଶସ୍ତ୍ର, ଔଷଧୀକରଣ ପ୍ରକ୍ରିୟାର ବ୍ୟବହାର, ବିଦ୍ୟୁତ ରିଆକ୍ଟର ଇତ୍ୟାଦି ଯୋଗୁଁ ବିକିରଣ ପ୍ରଦୂଷଣ ଘଟିଥାଏ। ଏହି ପରମାଣୁ ନିର୍ଗତ ଶକ୍ତି ଗୋଟିଏ ସ୍ଥାନରୁ ମହାଶୂନ୍ୟ ଦ୍ୱାରା ବିକିରଣ ସ୍ଥାନାନ୍ତରିତ ହୋଇଥାଏ, ଅର୍ଥାତ୍ ଶୂନ୍ୟ ଶୂନ୍ୟ ପିଲାମାନେ ବ୍ୟାପିଯାଏ ଏଇ କ'ଣ ଏଇ ଯେଉଁ ବିକିରଣ ପ୍ରଦୂଷଣ ପିଲାମାନେ। ହେଲା, ବିକିରଣ ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପିଲାମାନେ ବ୍ୟାପିଯିବେ ଆଉ କ'ଣ ହେଲା ପିଲାମାନେ।
ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 37 ନମ୍ବର କୋଶ୍ଚିନ୍, 2017 ମସିହାରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ କେଉଁଠି ଅନୁଷ୍ଠିତ ହୋଇଥିଲା? ଦେଖ ପିଲାମାନେ, 1995 ମସିହାଠାରୁ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ମିଳିତ ଜାତିସଂଘ ତରଫରୁ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ଅନୁଷ୍ଠିତ ହୋଇଆସୁଛି। 2017 ମସିହାରେ ଏହି ସମ୍ମିଳନୀ ଜର୍ମାନର ବର୍ନ ସହରରେ ପିଲାମାନେ ଅନୁଷ୍ଠିତ ହେଉଥିଲା ପିଲାମାନେ। ହେଲା ପିଲାମାନେ, ମନେ ରଖିବ ପିଲାମାନେ। ପରବର୍ତ୍ତୀ ଦେଖ ପିଲାମାନେ କ'ଣ ରହିଛି, 38 ନମ୍ବର କୋଶ୍ଚିନ୍, ପ୍ରକୃତି ଉପରେ ବିଶ୍ୱ ସନନ୍ଦ କେବେ ଗୃହୀତ ହୋଇଥିଲା? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବିଶ୍ୱ ସନନ୍ଦ 1982 ମସିହାରେ ମିଳିତ ଜାତିସଂଘ ସାଧାରଣ କ'ଣ ପରିଷଦରେ ପ୍ରକୃତି ଉପରେ ବିଶ୍ୱ ସନନ୍ଦ ଗୃହୀତ ହୋଇଥିଲା। ପିଲାମାନେ, ମୋର ଯାହା ମନେ ପଡ଼ୁଛି, 1982 ମସିହାରେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଥିଲା, ଯାହା ହେଉଛି ପିଲାମାନେ, ଯାହା ଅଛି ପୁରୀରେ। ହେଲା ପିଲେ, ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟ। ହେଲା ପିଲାମାନେ, କ'ଣ ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟ ବା ଶ୍ରୀ, ସରି ପିଲାମାନେ, ହଁ, ସେଇଟା ଯେଉଁ କ'ଣ ତା ନାଁଟା ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ, ସେଇଟା କେଉଁଠି? ପୁରୀରେ ରହିଛି। ତାହା 1982 ମସିହାରେ ପ୍ରତିଷ୍ଠା ହୋଇଥିଲା। ହେଲା ପିଲାମାନେ, ଏଇଆଡ଼େ ଆମେ ଯିବାନି। ଦେଖ, 1982 ମସିହାରେ ମିଳିତ ଜାତିସଂଘର ସାଧାରଣ ପରିଷଦରେ ପ୍ରକୃତି ଉପରେ ବିଶ୍ୱ ସନନ୍ଦ କ'ଣ ପିଲାମାନେ ଗୃହୀତ ହୋଇଥିଲା। ଏହି ସନନ୍ଦର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରକୃତିକୁ ସମ୍ମାନ ଜଣାଇ ତାହାର ଜରୁରୀ ପ୍ରକ୍ରିୟାକୁ ବାଧାପ୍ରାପ୍ତ ନ କରାଇବା ପିଲାମାନେ। ହେଲା ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ ଏବେ, ଜଳବାୟୁ ପରିବର୍ତ୍ତନର ଅର୍ଥ କ'ଣ ପିଲାମାନେ? ହେଲା, ଜଳବାୟୁ ପରିବର୍ତ୍ତନର ଅର୍ଥ କ'ଣ? ଆମେ ଜାଣୁଛେ ଜଳବାୟୁ ଆଜି କ'ଣ ଶୁଖିଲା ଅଛି, କାଲି ଓଦା ହେଲା, ଆର୍ଦ୍ର ଶୁଷ୍କ ଯାହାକୁ ଆମେ କହୁଛେ। ହେଲା ତ ସେଇଟା କିପରି ପରିବର୍ତ୍ତନ, ତାର ଅର୍ଥ କ'ଣ? ଦେଖ ପିଲାମାନେ, ଜଳବାୟୁ କହିଲେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳ ଓ ପାଣିପାଗର ଅବସ୍ଥାକୁ ବୁଝାଏ। ଜଳବାୟୁର ଅବସ୍ଥା, ଢାଞ୍ଚା ଓ ପରିସ୍ଥିତିରେ ହେଉଥିବା ଦୀର୍ଘମିଆଦୀ ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନ କୁହାଯାଏ। ବିଶ୍ୱ ପାଣିପାଗ ସଂସ୍ଥା ଅନୁସାରେ ଜଳବାୟୁ ପରିବର୍ତ୍ତନର ଅର୍ଥ ପାଣିପାଗ ଓ ଜଳବାୟୁ ଅବସ୍ଥାରେ ଭିନ୍ନତା ତଥା ପାର୍ଥକ୍ୟର ପରିପ୍ରକାଶ। ତ ପିଲାମାନେ, ଏହା ହେଉଛି ଜଳବାୟୁ ପରିବର୍ତ୍ତନର ଅର୍ଥ ପିଲାମାନେ। ହେଲା, 40 ନମ୍ବର ଦେଖ, ବିଶ୍ୱ ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ବିଶ୍ୱ ତାପମାତ୍ରା ବୃଦ୍ଧିର ଅର୍ଥ କ'ଣ? ଦେଖ ତାହେଲେ, ପରିବେଶ ଜନିତ ଅନେକ ସମସ୍ୟା ରହିଛି, ତନ୍ମଧ୍ୟରୁ ବିଶ୍ୱ ତାପମାତ୍ରା ପିଲାମାନେ ଅନ୍ୟତମ ସମସ୍ୟା। ବାୟୁମଣ୍ଡଳରେ ସବୁଜ କୋଠରୀ ବାଷ୍ପର ଅତ୍ୟଧିକ କେନ୍ଦ୍ରୀକରଣ ଯୋଗୁଁ ପୃଥିବୀ ପୃଷ୍ଠରେ ତାପମାତ୍ରାର କ୍ରମାଗତ ବୃଦ୍ଧିକୁ ବିଶ୍ୱ ତାପମାତ୍ରା ବୃଦ୍ଧି କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ପିଲାମାନେ, ଅମ୍ଳ ବର୍ଷା କହିଲେ କ'ଣ ବୁଝ ପିଲାମାନେ? ହେଲା ପିଲାମାନେ, ଅମ୍ଳ ବର୍ଷା କହିଲେ କ'ଣ ବୁଝ ପିଲାମାନେ? ଦେଖ, ଏସିଡ୍ ରେନ୍ ପଚାରିଛି କ'ଣ। ତୁମେମାନେ ଏସିଡ୍ ରେନ୍ କେଉଁ କ୍ଲାସ୍ରେ ପଢ଼ିଥିଲ? ଏସିଡ୍ ରେନ୍ ପିଲାମାନେ ତୁମେ ସପ୍ତମ କ୍ଲାସ୍ରେ ଅଛି, ସପ୍ତମ କ୍ଲାସ୍ ସାଇନ୍ସ ବହିରେ ଏସିଡ୍ ରେନ୍ ପିଲାମାନେ ତୁମେମାନେ ପଢ଼ିଥିଲ। ହେଲା ପିଲାମାନେ, ଯେଉଁ ଅମ୍ଳକ୍ଷାର ଚାପ୍ଟର ସେଇ ବିଷୟଟି ଅଛି, ସେଇଠି ପିଲାମାନେ ଏସିଡ୍ ରେନ୍ ଦେଇଥିଲା। ତାପଜ ବିଦ୍ୟୁତ କେନ୍ଦ୍ର, କଳକାରଖାନା, ତୈଳ ବିଶୋଧନାଗାର, ଯାନବାହନ ବ୍ୟବହାର ଫଳରେ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍ ଇତ୍ୟାଦି ବାଷ୍ପର ପିଲାମାନେ କ'ଣ ନିର୍ଗମନ ଘଟିଥାଏ ପିଲାମାନେ। ଏହି ବିଷାକ୍ତ ବାଷ୍ପ ଜଳାଂଶ ଓ ବର୍ଷା ଜଳ ସହିତ ମିଶିଥାଏ, ଫଳରେ କ'ଣ ଅମ୍ଳ ସୃଷ୍ଟି କରିଥାଏ ପିଲାମାନେ। ହେଲା, ଏହା ଯେତେବେଳେ ଭୂପୃଷ୍ଠକୁ ଆସେ ପିଲାମାନେ, ତାହାକୁ ଆମେ କହିଥାଉ କ'ଣ ଅମ୍ଳ ବର୍ଷା ପିଲାମାନେ। ଏଇସବୁ ଗ୍ୟାସର ଯେତେବେଳେ ମିଶ୍ରଣ ହୋଇଯାଇଥାଏ, ଏକ ବିଷାକ୍ତ ଗ୍ୟାସ୍ ହୋଇଯାଇଥାଏ ଏବଂ ଏଇ ଯେଉଁ ବିଷାକ୍ତ ଗ୍ୟାସ୍ ପିଲାମାନେ କ'ଣ ଜଳାଂଶ ହେଲା ମାନେ କ'ଣ ବର୍ଷା ଜଳ ସହିତ ମିଶି ଯାଇଥାଏ, ଯାହାଫଳରେ ପିଲାମାନେ ତାହା ବର୍ଷା ଜଳ ସହିତ ମିଶି ଅମ୍ଳ ସୃଷ୍ଟି କରିଥାଏ ଏବଂ ତାହା ପିଲାମାନେ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ତାହାକୁ ଆମେ ହିଁ କହିଥାଉ କ'ଣ ଅମ୍ଳ ବର୍ଷା ପିଲାମାନେ। 42 ନମ୍ବର କୋଶ୍ଚିନ୍ ଦେଖ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ ପିଲାମାନେ? ନିଜ ରାଷ୍ଟ୍ରକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ହେଉ ଅଥବା ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ରାଷ୍ଟ୍ରମାନେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କରନ୍ତି। ମାତ୍ର ଯେତେବେଳେ ଦୁଇ ବା ତତୋଧିକ ରାଷ୍ଟ୍ର ସାମରିକ ଶକ୍ତି ବୃଦ୍ଧି ପାଇଁ ପ୍ରତିଯୋଗିତା କରନ୍ତି, ତାହାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ କ'ଣ, ବିଶ୍ୱ ଅସମତା କ'ଣ ପିଲାମାନେ? ବିଶ୍ୱ ଅସମତା କ'ଣ? ବିଶ୍ୱ ଅସମତା ମାନବିକ ସୁରକ୍ଷା ପାଇଁ ଏକ ପ୍ରମୁଖ ଆହ୍ୱାନ। ବିଶ୍ୱ ଅସମତା ହେଉଛି ବିଶ୍ୱସ୍ତରରେ ଲୋକମାନଙ୍କ ମଧ୍ୟରେ ଓ ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ଧନ ସମ୍ପତ୍ତି, ଆୟ ବ୍ୟୟ ଓ ଜୀବନ ଧାରଣ କ୍ଷେତ୍ରରେ କ'ଣ ପିଲାମାନେ ତାରତମ୍ୟ ପିଲାମାନେ। ହେଲା, ପାର୍ଥକ୍ୟ ଯେଉଁ ତାରତମ୍ୟ, ତାହା ହେଉଛି ପିଲାମାନେ ବିଶ୍ୱ ଅସମତା ପିଲାମାନେ। ପରବର୍ତ୍ତୀ ମାନବିକ ଅଧିକାର କ'ଣ ପିଲାମାନେ? ଆମେ ଏବେ ଡିସ୍କସନ୍ କରିକି ଆସିଥିଲେ କି ମାନବିକ ଅଧିକାର କ'ଣ। ଅଧିକାର ହେଉଛି ସେହି ଅବସ୍ଥା ଯାହା ମନୁଷ୍ୟକୁ ପିଲାମାନେ ସାମାଜିକ କ୍ଷେତ୍ରରେ ସୁପ୍ରତିଷ୍ଠିତ କରେ, ଅର୍ଥାତ୍ ମନୁଷ୍ୟକୁ ମାନେ ଗୋଟେ ମଣିଷ ଭଳି ବଞ୍ଚି ରହିବାର ପିଲାମାନେ କ'ଣ ଉପଯୁକ୍ତ ସୁଯୋଗ ପ୍ରଦାନ କରେ, ତାହା ହେଉଛି ପିଲାମାନେ ମାନବିକ ଅଧିକାର। ମାନବିକ ଅଧିକାର ମଣିଷକୁ ମଣିଷ ଭଳି ବଞ୍ଚିବାର ସୁଯୋଗ ଦେଇଥାଏ। ହେଲା ପିଲାମାନେ, ଏହା ବ୍ୟକ୍ତିର ମର୍ଯ୍ୟାଦା ବୃଦ୍ଧି ପାଇଁ ମଧ୍ୟ ସହାୟକ ହୋଇଥାଏ। 45 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତଥା ପିଲାମାନେ ଆଜିର ଭିଡ଼ିଓରେ କ'ଣ ଶେଷ କୋଶ୍ଚିନ୍ ପିଲାମାନେ, ପରମାଣୁ ଅସ୍ତ୍ର ପ୍ରସାର ସନ୍ଧି କ'ଣ ପିଲାମାନେ? ଦେଖ, ପରମାଣୁ ଅସ୍ତ୍ର ପ୍ରସାର ସନ୍ଧି 1968 ମସିହା ଜୁଲାଇ ମାସରେ ଲଣ୍ଡନ, ମସ୍କୋ, ୱାସିଂଟନ୍ ଠାରେ ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। ହେଲା ପିଲାମାନେ, ଲଣ୍ଡନ ଯାହାର କ'ଣ ଦେଶ ନାଁ ହେଉଛି ପିଲାମାନେ ଇଂଲଣ୍ଡ ବା ୟୁନାଇଟେଡ୍ କିଙ୍ଗଡମ୍ ମଧ୍ୟ କହିପାରିବ। ୟୁକେର ରାଜଧାନୀ ଲଣ୍ଡନ। ହେଲା ପିଲାମାନେ, ସେହିପରି ରୁଷିଆର ରାଜଧାନୀ କ'ଣ ପିଲାମାନେ? ରୁଷିଆର ରାଜଧାନୀ ମସ୍କୋ ପିଲାମାନେ। ହେଲା, ମସ୍କୋ। ଆଉ ଯେଉଁ ରହିଛି ୱାସିଂଟନ୍ ପିଲାମାନେ, ଏଇ ୱାସିଂଟନ୍ର ରାଜଧାନୀ ହେଉଛି ପିଲାମାନେ କ'ଣ? USA, ସରି ପିଲାମାନେ, ୟୁଏସ୍ଏର ରାଜଧାନୀ ୱାସିଂଟନ୍ ଡିସି। ହେଲା ପିଲାମାନେ, ତ ଏଠାରେ এই ପରମାଣୁ ଅସ୍ତ୍ର ପ୍ରସାର ସନ୍ଧି ସ୍ୱାକ୍ଷରିତ ହୋଇଥିଲା 1968 ମସିହାରେ ଜୁଲାଇ ମାସରେ ଏବଂ ଏହା 1970 ମସିହା ମାର୍ଚ୍ଚ 5 ତାରିଖରୁ କାର୍ଯ୍ୟକାରୀ ହେଲା। ଏହି ଚୁକ୍ତି ଦ୍ୱାରା ପରମାଣୁ ସମ୍ପନ୍ନ ରାଷ୍ଟ୍ରମାନେ ଅନ୍ୟ ରାଷ୍ଟ୍ରମାନଙ୍କୁ ପରମାଣୁ ଅସ୍ତ୍ରଶସ୍ତ୍ର ସଂକ୍ରାନ୍ତୀୟ ଜ୍ଞାନକୌଶଳ ପ୍ରଦାନ କରିବେ ନାହିଁ ପିଲାମାନେ। ଅର୍ଥାତ୍ ଯଦି ଗୋଟିଏ ରାଷ୍ଟ୍ର ପରମାଣୁ ତିଆରି କରି ଜାଣିଛି, ସେ ଅନ୍ୟ ରାଷ୍ଟ୍ରକୁ କେବେ କହିବନି କି ପରମାଣୁ ବୋମା ଏମିତି ତିଆରି କରାଯାଏ କି ଏମିତି କଲେ ପରମାଣୁ ବୋମା ଭଲ କ'ଣ ଶକ୍ତିଶାଳୀ ହୋଇପାରିବୁ ତୁ। ତ ଏମିତି କ'ଣ କେହି କହିବେନି ବୋଲି ଗୋଟିଏ ସନ୍ଧି ହୋଇଥିଲା, ଯାହା 1968 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଏଇ ତିନି ଗୋଟି ଦେଶର ରାଜଧାନୀମାନଙ୍କ ଠାରେ। ହେଲା ପିଲାମାନେ, ଏବଂ ଯାହା କାର୍ଯ୍ୟକାରୀ 1970 ମସିହା ମାର୍ଚ୍ଚ 5 ତାରିଖରୁ ହେଲା ପିଲାମାନେ। ହେଲା ପିଲାମାନେ, ଆଜିର ଭିଡ଼ିଓର ପିଲାମାନେ କ'ଣ ଆମେ ସମସ୍ତ କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିସାରିଛେ ପିଲାମାନେ। ଅର୍ଥାତ୍ ପିଲାମାନେ ତୁମେମାନେ କହିପାରିବ ୟୁନିଟ୍ କ'ଣ, ୟୁନିଟ୍ 5ର ପିଲାମାନେ ଆମେ ସମସ୍ତ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ପିଲାମାନେ ପାର୍ଟ 1 ପିଲାମାନେ, ପାର୍ଟ 1 ଏବଂ ପିଲାମାନେ କ'ଣ ପାର୍ଟ 2 କରି ପିଲାମାନେ ଦୁଇ ଗୋଟି ଭିଡ଼ିଓରେ ପିଲାମାନେ ଆଲୋଚନା କରିଛେ। ଯେଉଁମାନେ ଏହି ଦୁଇ ଗୋଟି ଭିଡ଼ିଓକୁ ଦେଖିନାହ ପିଲାମାନେ, ଯାଇକି ଦେଖିନେବ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କ ପାଇଁ, କାରଣ ଆଗାମୀ ପରୀକ୍ଷା ପିଲାମାନେ ଆସୁଛି ପିଲାମାନେ, ତୁମମାନଙ୍କ ମୁଣ୍ଡ ଉପରେ ରହିଲା ପରୀକ୍ଷା। ହେଲା ପିଲାମାନେ, ତ ଯାଇକି ନିଶ୍ଚୟ ଦେଖିଦେବ ପିଲାମାନେ। ଆଶା କରୁଛି ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ। ତୁମମାନଙ୍କୁ ତ ପ୍ରଥମେ ଧନ୍ୟବାଦ କଥା ମାନି ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ। ହେଲା ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ କ'ଣ ପିଲାମାନେ ଲାଇକ୍ କରିବ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ ସବସ୍କ୍ରାଇବ୍ କରିବ ପିଲାମାନେ, ଜମା ବି ଭୁଲିବ ନାହିଁ ପିଲାମାନେ। ହେଲା ପିଲାମାନେ, ଏବଂ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ପିଲାମାନେ କ'ଣ କମେଣ୍ଟ ବକ୍ସରେ ପିଲାମାନେ ନିଶ୍ଚୟ ଜଣାଇବ ପିଲାମାନେ। ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ'ଣ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ତୁମେମାନେ ପିଲାମାନେ କ'ଣ କରିବ? ଆମର ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ପିଲାମାନେ ଜଏନ୍ କରିବ। କାହିଁକି ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ? କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମ ପାଠ୍ୟ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ PDF ଛଡ଼ାଯାଉଛି, ନୋଟ୍ ଛଡ଼ାଯାଉଛି। ଏହା ପିଲାମାନେ ଆମର ପ୍ରଥମ ଚ୍ୟାନେଲ ଟେଲିଗ୍ରାମ ଚ୍ୟାନେଲରେ ତୁମମାନଙ୍କ ପାଇଁ ଛଡ଼ାଯାଉଛି। ସରି ପିଲାମାନେ, ପ୍ରଥମ ଟେଲିଗ୍ରାମ ଚ୍ୟାନେଲରେ ଏହା ଛଡ଼ାଯାଉଛି। କିନ୍ତୁ ଆମର ଯେଉଁ ରହିଛି ପିଲାମାନେ କ'ଣ ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲ, ସେଠାରେ କ'ଣ ହେଉଛି ପିଲାମାନେ ନା ତୁମମାନଙ୍କର ଡିସ୍କସନ୍ ଚାଲୁଛି କି ତୁମର ଯଦି କୌଣସି କୋଶ୍ଚିନ୍ ଡାଉଟ୍ ଅଛି ପିଲାମାନେ, ସେଠାରେ ତୁମେମାନେ ପଚାରିପାରିବ। ହେଲା ପିଲାମାନେ, ଯାହାଦ୍ୱାରା ତୁମର ଡାଉଟ୍ ସେଠାରେ କ୍ଲିଅର୍ କରାଯିବ ପିଲାମାନେ। ହେଲା ପିଲାମାନେ, ତ ନିଶ୍ଚୟ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ଯାହାର ଲିଙ୍କ୍ ପିଲାମାନେ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।